ସମସ୍ତ ଟିଭି ଚ୍ୟାନେଲରେ ରଥଯାତ୍ରାର ସିଧା ପ୍ରସାରଣ ପାଇଁ ଅନୁମତି ଦେଲା ଶ୍ରୀମନ୍ଦିର ପ୍ରଶାସନ। କାହାକୁ ବାଦ୍ ଦେବା ନେଇ କୌଣସି ବ୍ୟବସ୍ଥା ନଥିବାରୁ ଶ୍ରୀମନ୍ଦିର ପ୍ରଶାସନ ତାର ଟେଣ୍ଡର ନିଷ୍ପତ୍ତିରୁ ଓହରିଯାଇଛି। ତେବେ ସିଧା ପ୍ରସାରଣ ପାଇଁ ପ୍ରତ୍ୟେକ ଟିଭି ଚ୍ୟାନେଲକୁ କିଛି ଦେୟ ଦେବାକୁ ପଡ଼ିବ। କେଉଁ ଚ୍ୟାନେଲ କେତେ ଦେୟ ଦେବ ସେ ନେଇ ଆସନ୍ତା 2 ଦିନରେ ନିଷ୍ପତ୍ତି ନିଆଯିବ। ଯଦି କୌଣସି ଚ୍ୟାନେଲ ରଥଯାତ୍ରାର ସିଧା ପ୍ରସାରଣ ବେଳେ ଆଦୌ ବିଜ୍ଞାପନ ପ୍ରସାରଣ ନ କରନ୍ତି, ସେହି ଚ୍ୟାନେଲକୁ ଦେୟ ଦେବାକୁ ପଡ଼ିବ ନାହିଁ। ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏନେଇ ଆଜି ନିଷ୍ପତ୍ତି ନିଆଯାଇଛି। ସିଧା ପ୍ରସାରଣ ପାଇଁ ଗତକାଲି ଶେଷ ହୋଇଥିବା ବିଡିଂ ପ୍ରକ୍ରିୟାରେ 7ଟି ଚ୍ୟାନେଲ ଅଂଶଗ୍ରହଣ କରିଥିଲେ। ବିଡିଂ ଆଧାରରେ କାହାକୁ ସିଧା ପ୍ରସାରଣର ଅନୁମତି ମିଳିବ ଆଜି ତାହା ସ୍ଥିର ହେବାର ଥିଲା। ହେଲେ ତାହା ନ ହୋଇ ସମସ୍ତ ଟିଭି ଚ୍ୟାନେଲକୁ ସିଧା ପ୍ରସାରଣର ଅନୁମତି ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ।
କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯିବ ନାହିଁ। ସମସ୍ତେ ପ୍ରସାରିତ କରିବେ। କ'ଣ ସିଏ ଜଗନ୍ନାଥ ମନ୍ଦିରର ପାଣ୍ଠିକୁ ଦେବେ, ସେଟା ମୁଁ ନିଷ୍ପତ୍ତି କରିବି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ତେବେ ଅକ୍ଷୟ, ଯଦି ଦେଖିବା କି ଶେଷକୁ ଶ୍ରୀମନ୍ଦିର ପ୍ରଶାସନ ୟୁଟର୍ନ ନେଇଛି, ତମାମ ବାଦ ବିବାଦ, ତର୍କ ବିତର୍କ ଏବଂ ସମାଲୋଚନାର ସାରବ ହେବା ପରେ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ତ ଜାଣିବାକୁ ଚାହିଁବ କି ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସମାଧାନ ସୂତ୍ର ବିସ୍ତୃତ ଭାବରେ କ'ଣ ସବୁ ବାହାରିଛି?
ଦେଖନ୍ତୁ, ଯଦି କହିବା ତେବେ ଯେହେତୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଯେଉଁ ନିଷ୍ପତ୍ତି ମନ୍ଦିରର ହୋଇଥାଏ ତାହା ପରିଚାଳନା କମିଟି ନିଷ୍ପତ୍ତିରେ ହିଁ ଚୂଡ଼ାନ୍ତ ହୋଇଥାଏ। ଏବଂ ଆଜି ଯେଉଁ ବୈଠକ ଥିଲା, ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିଘଣ୍ଟର ଚୂଡ଼ାନ୍ତ ମୋହର ବାଜିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ରଥଯାତ୍ରାର ସିଧା ପ୍ରସାରଣକୁ ନେଇକି ଏବଂ ଏ ନେଇକି ମଧ୍ୟ ଅନେକ ତର୍କ ବିତର୍କ ଦେଖାଯାଇଥିଲା ଏବଂ ଅନେକ ବିବାଦ ମଧ୍ୟ ଦେଖାଯାଇଥିଲା। କିନ୍ତୁ ଶେଷରେ ସବୁ ବିବାଦର ଅନ୍ତ ହୋଇଛି ଏବଂ କୌଣସି ହାଏଷ୍ଟ ବିଡ୍ ବା ଲୋଏଷ୍ଟ ବିଡ୍କୁ ଦିଆଯାଏ ନାହିଁ। ସମସ୍ତ ଗଣମାଧ୍ୟମ ଯେଉଁମାନେ ଜଗନ୍ନାଥ ମନ୍ଦିରର ପ୍ରଚାର ପ୍ରସାର କରିବେ, ସମସ୍ତଙ୍କୁ ଅନୁମତି ଦିଆଯିବ ଏବଂ ସମସ୍ତ ଗଣମାଧ୍ୟମ ମାନେ ରଥଯାତ୍ରା ସିଧା ପ୍ରସାରଣ କରିପାରିବେ ବୋଲି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏବଂ ଆହୁରି ମଧ୍ୟ ଗୋଟେ ରହିଛି କି ଯୋଉ ଗଣମାଧ୍ୟମ ସଂସ୍ଥା ବିନା ବିଜ୍ଞାପନରେ ରଥଯାତ୍ରା ସିଧା ପ୍ରସାରଣ କରିବେ, ତାଙ୍କୁ ମଧ୍ୟ କୋହଳ କରାଯିବ। ସେମାନେ କୌଣସି ଦେୟ ଶ୍ରୀମନ୍ଦିର ପ୍ରଶାସନକୁ ଦେବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏବଂ ଅନ୍ୟପଟେ ବିଭିନ୍ନ ଚ୍ୟାନେଲ ମାନେ ଯୋଉ ବିଡ୍ ପକେଇଥିଲେ, ତ ସେ ପ୍ରଶ୍ନରେ ସେ ଉତ୍ତର ଦେଇଥିଲେ କି କୋଉ ଚ୍ୟାନେଲ କେତେ ଟଙ୍କା ଦେଇପାରିବେ, କଣ ଦେବେ, ସେ ନେଇ 2 ଦିନ ଭିତରେ ଏକ ସମସ୍ତ ଚ୍ୟାନେଲ ମାନଙ୍କୁ ଏକ ଚିଠି କରାଯିବ ଶ୍ରୀମନ୍ଦିର ପ୍ରଶାସନ, ତାଙ୍କ ନେଇ ଏକ ବୈଠକ କରାଯିବ। ବୈଠକ ପୁରୀ ବା ଭୁବନେଶ୍ୱର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବୈଠକରେ ଚ୍ୟାନେଲର ମୁଖ୍ୟମାନେ କେତେ ଟଙ୍କା କଣ ଦେଇପାରିବେ ସେ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ବେସ୍ ପ୍ରାଇସ୍ ରଖାଯାଇଛି କି କେତେ ଟଙ୍କା ସେମାନେ ଦେଇପାରିବେ। ତ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ ଏବଂ ସମସ୍ତଙ୍କ ଆଲୋଚନା ଭିତରେ ହିଁ, ସହମତି ଭିତରେ ଏହା କରାଯିବ ବୋଲି।
ତେବେ ଅକ୍ଷୟ, ନିଶ୍ଚିତ ଭାବରେ ବିଡିଂ ପ୍ରକ୍ରିୟାରେ ତ ଏକତରଫା ଭାବରେ ଖାରଜ କରାଯାଇଛି। ଯେଭଳି ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା, ଆଲୋଚନା କରାଯାଉଥିଲା, ଶ୍ରୀ ଜଗନ୍ନାଥଙ୍କ ଭାଷା, ସଂସ୍କୃତି, ପରମ୍ପରାକୁ ବ୍ୟବସାୟୀକରଣ କରାଯାଉଛି, ପିଆଇଏଲ୍ ମଧ୍ୟ ହୋଇଛି, ହୁଏତ ଏସବୁ ଚାପରେ ଶ୍ରୀମନ୍ଦିର ପ୍ରଶାସନ ଏଭଳି ୟୁଟର୍ନ ନେଇପାରିଛି, ଆମେ କହିପାରିବା କି?
ନିହାତି ପକ୍ଷେ ଯାହା ମୁଖ୍ୟ ପ୍ରଶାସକ କହୁଥିଲେ, କହିଲେ ବିଡିଂ ଗୋଟେ ଥିଲା କି କେତେ ରେଭିନ୍ୟୁ ମନ୍ଦିର ପ୍ରଶାସନକୁ ଆସିପାରିବ ଏବଂ କୋଉ ଚ୍ୟାନେଲ ମାନେ କେତେ ଦେଇପାରିବେ, ସେ ନେଇ ବିଡିଂ ପ୍ରକ୍ରିୟା କରାଯାଇଥିଲା। କିନ୍ତୁ ଯେହେତୁ କୋଉ ଜଣଙ୍କୁ ଦେଲେ ଏହା ଏକଚାଟିଆ ହେଇଯାଇପାରିବ, ତେଣୁ ସେ ନେଇ ମଧ୍ୟ ସେମାନେ ସମସ୍ତ ଚ୍ୟାନେଲର ଯେମିତି ଅଧିକାର ଅଛି, ସମସ୍ତେ ମଧ୍ୟ ଗଣମାଧ୍ୟମ ଆଜି ପର୍ଯ୍ୟନ୍ତ ମନ୍ଦିରର ପ୍ରଚାର ପ୍ରସାର କରୁଛନ୍ତି ଏବଂ ରଥଯାତ୍ରା ଯେହେତୁ ପ୍ରତିଟି କୋଣ ଅନୁକୋଣରେ ଗଣମାଧ୍ୟମ ଦାୟିତ୍ୱ ରହିଛି ସେମାନେ ପ୍ରଚାର ପ୍ରସାର କରିବା ପାଇଁ, ତେଣୁ ସମସ୍ତ ଗଣମାଧ୍ୟମ କିଭଳି ଭାବରେ ଏହାର ସୁବିଧା ପାଇବେ, ତେଣୁ ସେଇ ବ୍ୟବସ୍ଥା କରାଯାଇଛି। ଏବଂ ସେ ବିଡିଂ ପ୍ରକ୍ରିୟାକୁ ସେ କେବଳ ଯାହା କେତେ ରାଜସ୍ୱ ଆସିବ ସେ ନେଇ କରାଯାଇଥିଲା, କିନ୍ତୁ କୌଣସି ଚ୍ୟାନେଲକୁ କେତେ ପରିମାଣ ଦିଆଯିବ ସେ ନେଇ କୌଣସି ସବିଶେଷ ନାହିଁ। ଏବଂ ପ୍ରଶାସନ ୟୁଟର୍ନ ପରେ ଏବଂ
ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ଚ୍ୟାନେଲ ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା ହେବାର ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।